ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ବେସର ଭଜା ବନେଇବି। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ନୋଟିଫିକେସନ୍ ଆସିବ, ଆପଣ ତାହା ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠାରେ ଶିମ୍ବ ବେସର ଭଜା ବନେଇବା ପାଇଁ ମୁଁ କିଛି ଶିମ୍ବକୁ ଭଲ ଭାବରେ ୱାଶ୍ କରି ଏହାକୁ କାଟି ନେଇଛି। ମସଲା ବନେଇବା ପାଇଁ ମୁଁ ଏଠି 8ରୁ 10ଟି ରସୁଣ ପାଖୁଡ଼ା ନେଇଛି, 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଏବଂ 2ଟି ଶୁଖିଲା ଲଙ୍କା ନେଇଛି। ଏହାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଗୋଟେ କଡ଼େଇ ଗରମ କରିନେବା ଏବଂ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରି ଏଥିରେ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେବା। ଫୁଟଣଟି ଫୁଟିଗଲେ ଏଥିରେ କିଛି ପିଆଜ ଦେଇଦେବା ଏବଂ ଗୋଟେ ଟମାଟୋ କାଟି ଏଥିରେ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ଏବେ ଏଥିରେ 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ 1 ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏସବୁ ଭାଜି ହୋଇଗଲାଣି। ଆମେ ରଖିଥିବା ମସଲାକୁ ଏଥିରେ ଦେଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାଟି କଷି ହୋଇଗଲାଣି। ଆମେ ଏବେ ଏଥିରେ 1 ବାଉଲ୍ ପାଣି ଦେଇଦେବା ଏବଂ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଏହି ମସଲାରେ ଆମେ କାଟି ରଖିଥିବା ଶିମ୍ବକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଶିମ୍ବ ବେସର ଭଜା। ଏଥିରେ କିଛି ଧନିଆ ପତ୍ର କାଟିକି ଦେଇଦେବା ଏବଂ ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହାକୁ ଗରମ ଭାତ ସହିତ କିମ୍ବା ପଖାଳ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।